ପ୍ରବଳ ବର୍ଷାରେ ବୁଡ଼ିଲା ସୁରଟ ସହର। ସୁସୁ ବେଗରେ ମାଡ଼ି ଆସିଲା ଆଖିବୁଜା ପାଣି। ଚାହୁଁ ଚାହୁଁ ବୁଡ଼ିଗଲା ବଡ଼ ବଡ଼ କୋଠା ଓ କମ୍ପାନୀ।
ग्राउंड फ्लोर तो पूरा भर ही गया था।
ଭୋ ଭୋ ହୋଇ କାନ୍ଦୁଛନ୍ତି ଶହ ଶହ ଓଡ଼ିଆ ଲୋକେ। ହଁ ଆଜ୍ଞା, ଚାହୁଁ ଚାହୁଁ ମାଡ଼ି ଆସିଲା ପ୍ରବଳ ପାଣି। ଆଉ ଏତେ ପାଣି ମାଡ଼ି ଆସିଲା ଯେ ବଡ଼ ବଡ଼ କମ୍ପାନୀ, କୋଠା ଓ ରାସ୍ତାଘାଟ ସବୁକୁ ଭସେଇ ନେଲା। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ପ୍ରବଳ ବର୍ଷାରେ ବୁଡ଼ି ଯାଇଛି ଅଧା ସହର। ଆଉ ପ୍ରବଳ ବର୍ଷାର ସହର ଦୃଶ୍ୟକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ଓଡ଼ିଆ ଲୋକେ। କାରଣ ଲଗାଣ ବର୍ଷା ଯୋଗୁଁ ଗୁଜରାଟର ସୁରଟ ସହର ଏବେ ଅସ୍ତବ୍ୟସ୍ତ ହୋଇଛି। ଲଗାଣ ବର୍ଷାରେ ବୁଡ଼ି ଯାଇଛି ସହର। ସହର ମଝିରେ ଅଣ୍ଟାଏ ଅଣ୍ଟାଏ ଚାଲୁଛି ପାଣି। ଏମିତିକି ଦୋକାନ ବଜାର ଓ ବଡ଼ ବଡ଼ କମ୍ପାନୀରେ ପାଣି ଭାସୁଛି। ଯେଉଁ ସହରକୁ କାମ କରିବାକୁ ଓଡ଼ିଶାରୁ ଯାଇଛନ୍ତି ଶହ ଶହ ଲୋକେ, ଏମିତିକି ଓଡ଼ିଶାରୁ କାମ ନ ପାଇ ସୁରଟରେ କାମ କରିବା ପାଇଁ ଯାଇଥିଲେ। ସୁରଟରେ କାମ କରି ଟଙ୍କା ଦୁଇ ପଇସା ରୋଜଗାର କଲେ ପରିବାରକୁ ପଠାଇଥାନ୍ତି, ଆଉ ସେହି ଟଙ୍କାରେ ବେଶ ହସ ଖୁସିରେ ଚଳିଥାନ୍ତି ପୁରା ପରିବାର। ହେଲେ ଏବେ ଏଇ ଲଗାଣ ବର୍ଷା ସୁରଟକୁ ପୁରା ବୁଡ଼ାଇ ଦେଲାଣି। ଏହା ସହ ଶହ ଶହ ଲୋକଙ୍କର ରୋଜଗାର ମଧ୍ୟ ବନ୍ଦ କରିଛି। ଏଭଳି ଅଭାବ ଅନାଟନ ଭିତରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ପାଣିକୁ ଦେଖି କାନ୍ଦିଲେଣି ଓଡ଼ିଆ ଲୋକେ। ପ୍ରବଳ ବର୍ଷାରେ ବେହାଲ ହୋଇ ପଡ଼ିଛି ସୁରଟ। ଏମିତିକି ସହର ମଝିରେ ବର୍ଷା ପାଣି ଲହଡ଼ି ମାରୁଛି, ଯେଉଁଥିରେ କତାରଗାମ, ମନୀଷା ଗର୍ନାଲ, ଆମ୍ରୋଲି, କ୍ରସ୍ ରୋଡ, ଆଡାଜନ ଅଞ୍ଚଳ ସମେତ ଷ୍ଟେସନ ରୋଡରେ ପାଣି ଲହଡ଼ି ମାରୁଛି। 2 ଦିନର ଲଗାଣ ବର୍ଷାରେ ଅଞ୍ଚଳବାସୀଙ୍କ ଅବସ୍ଥା ପୁରା ବେହାଲ ହୋଇପଡ଼ିଛି। ଅନେକ ଦୋକାନ ବଜାର ବନ୍ଦ ହୋଇଛି। ଏମିତିକି ବର୍ଷାରେ ଦୋକାନ ବଜାର ଓ କମ୍ପାନୀ ଭିତରେ ପାଣି ପଶିଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ବ୍ୟବସାୟୀ। ସେପଟେ ପାଣି ଜମି ରହିଥିବାରୁ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ରହିବା ସହ ଅଟକି ରହିଛି ଟ୍ରେନ୍ ଓ ଯାନବାହନ। ଏଥିସହ ଅନେକ ସ୍ଥାନରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଯାତ୍ରୀମାନେ ଷ୍ଟେସନ ଓ ରାସ୍ତାରେ ଅଟକି ରହିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଲଗାଣ ବର୍ଷା ଯୋଗୁଁ ଦୈନନ୍ଦିନ ଜୀବନ ଠପ୍ ହୋଇଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ବର୍ଷାର ପରିମାଣ ବଢ଼ିଲେ ଆହୁରି ପାଣି ଜମୁଛି। ଆଉ ଲାଗି ରହିଥିବା ବର୍ଷା ଯୋଗୁଁ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କାମ କରିବାକୁ ଯାଇଥିବା ଶହ ଶହ ଓଡ଼ିଆ ଲୋକେ ସୁରଟ ସହରରେ ଫସିଛନ୍ତି। ନା କାମ ପାଉଛନ୍ତି, ନା ଖାଇବାକୁ ଦାନା ପାଉଛନ୍ତି। ପ୍ରବଳ ବର୍ଷାରେ କାମଧନ୍ଦା ସବୁ ବନ୍ଦ ହୋଇଥିବା ବେଳେ କାନ୍ଦୁଛନ୍ତି ଓଡ଼ିଆ ଲୋକେ। କାରଣ ଲଗାଣ ବର୍ଷାରେ ଗୁଜରାଟର ସୁରଟ ସହର ବୁଡ଼ିବାକୁ ଲାଗିଲାଣି। Bureau report, Odisha Bhaskar.